ମୋତେ କେବେ କେବେ ଲାଗେ ଯେ ଆଉ କ'ଣ ନୂଆ ଅଛି ମୋ ପାଇଁକି, ଆଉ କ'ଣ ନୂଆ ଅଛି, ମୁଁ ଆଉ କ'ଣ ନୂଆ କରିପାରିବି, କେଉଁ କ୍ୟାରେକ୍ଟରଟା କଲେ ମୁଁ ନିଜକୁ ଗୋଟେ ଚ୍ୟାଲେଞ୍ଜ ଦେଇପାରିବି। ଯେତେବେଳେ ଏଇ କାହାଣୀଟି ଶୁଣିଲି, ମୋତେ ଲାଗିଲା ଯେ ଏଇ ଫିଲ୍ମଟା କଲେ ମୋତେ ବି ଗୋଟେ ମଜା ଆସିବ ଗୋଟେ ଅଭିନେତ୍ରୀ ହିସାବରେ। ମାନେ ସିନ୍ରେ ଯେଉଁ ବି ଡାଇଲଗ୍ସ ଅଛି, ଯାହା ବି କରିବାର ଅଛି, ତ ମୋତେ ଗୋଟେ ମଜା ଆସିବ ଯେ ଏମିତି ମୁଁ ଆଗରୁ କେବେ କରିନି। ଦର୍ଶକମାନେ ମୋତେ ଗୋଟେ ନୂଆ ରୂପରେ ବି ଦେଖିବେ। ଆଉ ତ ସେଥିପାଇଁକି ଲାଗୁଛି ଯେ ଏଇ ଫିଲ୍ମକୁ ନେଇକି ମୋର ଯେହେତୁ ବହୁତ ବିଶ୍ୱାସ ଆଉ ଭରସା ଅଛି, ତେଣୁ I M sure କି ଅଡ଼ିଏନ୍ସ ମାନଙ୍କର ବି ସେମ୍ ଏକ୍ସପେକ୍ଟେସନ୍ ଥିବ ଏଇ ସିନେମାକୁ। ଯେହେତୁ କାହାଣୀଟା ଗୋଟେ ବହୁତ ହି ସିରିୟସ୍ ଗୋଟେ ମୁଦ୍ଦାକୁ ନେଇକି ହେଇଛି, ଯେଉଁଟାକି ଆଜିର ଦିନରେ ବହୁତ ଚାଲିଛି ଯେ ବେଳେବେଳେ ଏଇ ଯେଉଁ ଫେକ୍ ନ୍ୟୁଜ୍କୁ ନେଇକି ବା ଆମେ କେତେବେଳେ କେମିତି ମଜା ମଜାରେ କାହାର ଭିଡ଼ିଓ କିଛି ଫଟୋ ଅପଲୋଡ଼ କରାହେଇଯାଏ, କିନ୍ତୁ ସେଇ ଭିଡ଼ିଓ ଯେ କାହାର ପର୍ସନାଲ୍ ଲାଇଫ୍କୁ କେତେ ମ୍ୟାଟର୍ କରେ, ତାକୁ କେତେ ଇମ୍ପାକ୍ଟ ପକାଏ, ତା ଲାଇଫ୍ରେ କେତେ କ'ଣ ଚେଞ୍ଜେସ୍ ହେଇଯାଏ, ଅଜାଣତରେ ହଉ ଜାଣତରେ ହଉ, ବେଳେବେଳେ TRP ପାଇଁ, ବେଳେବେଳେ ଗୋଟେ ଖୁସିରେ ମିଛରେ ନ୍ୟୁଜ୍ କରାହେଇଯାଏ, ଛୋଟ ଛୋଟ କଥାକୁ ବଡ଼ ଆକାରରେ ପ୍ରେଜେଣ୍ଟ କରାଯାଏ। ତେଣୁ ସେଇ କଥାଟାକୁ ନେଇକି ହିଁ ଗୋଟେ ସୁନ୍ଦର କାହାଣୀ। ସୋ ମୋର ବିଶ୍ୱାସ ଯେ ସମସ୍ତଙ୍କୁ ବହୁତ ଭଲ ଲାଗିବ ଦେଖିବା।
ଓକେ, ଡେଲିଭରି ବୟର ସଫଳତା ପରେ ଆସିବା ପାଇଁ ଯାଉଛି ଡେଲିଭରି ବୟ ପାର୍ଟ 2। ତେବେ ଏ ସିନେମାକୁ ନେଇ ଅନେକ ଆଶା ରହିଛି, ଆକାଂକ୍ଷା ରହିଛି। ଏ ସିନେମାର ଲିଡ୍ରେ ଅଭିନୟ କରିଛନ୍ତି ଅର୍ଚ୍ଚିତା। ଆଜି ଅର୍ଚ୍ଚିତା ଆମ ଅତିଥିରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚିତା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ଅର୍ଚ୍ଚିତା?
ବହୁତ ଭଲ ଅଛି।
ଓକେ, ଅର୍ଚ୍ଚିତା, ମୋତେ କୁହନ୍ତୁ କି ଅଗଷ୍ଟ 27 ଗଣେଶ ପୂଜା ଅବସରରେ ରିଲିଜ୍ ହେବା ପାଇଁ ଯାଉଛି ଡେଲିଭରି ବୟ 2। ଇଏ ଫିଲ୍ମ କେତେ ସ୍ୱତନ୍ତ୍ର ଆପଣଙ୍କ ପାଇଁ ଏବଂ ଦର୍ଶକଙ୍କ ଆଦୃତି କେତେ ପାଇବ?
ଆଶା ଓ ବିଶ୍ୱାସ ତ ଅଛି ଯେ ସମସ୍ତଙ୍କର ଭଲ ପାଇବା ସାଉଁଟିବ। ମୋ ପାଇଁକି ଏଥିପାଇଁ ସ୍ପେଶାଲ୍ କହିବି, କାହିଁକିନା ଏଇ ଯେଉଁ କ୍ୟାରେକ୍ଟରଟି ଅଛି, ଏଇ ଟାଇପ୍ର ସିନେମା ମୁଁ କରିନଥିଲି। ମୋତେ କେବେ କେବେ ଲାଗେ ଯେ ଆଉ କ'ଣ ନୂଆ ଅଛି ମୋ ପାଇଁକି, ଆଉ କ'ଣ ନୂଆ ଅଛି, ମୁଁ ଆଉ କ'ଣ ନୂଆ କରିପାରିବି, କେଉଁ କ୍ୟାରେକ୍ଟରଟା କଲେ ମୁଁ ନିଜକୁ ଗୋଟେ ଚ୍ୟାଲେଞ୍ଜ ଦେଇପାରିବି। ଯେତେବେଳେ ଏଇ କାହାଣୀଟି ଶୁଣିଲି, ମୋତେ ଲାଗିଲା ଯେ ଏଇ ଫିଲ୍ମଟା କଲେ ମୋତେ ବି ଗୋଟେ ମଜା ଆସିବ ଗୋଟେ ଅଭିନେତ୍ରୀ ହିସାବରେ। ମାନେ ସିନ୍ରେ ଯେଉଁ ବି ଡାଇଲଗ୍ସ ଅଛି, ଯାହା ବି କରିବାର ଅଛି, ତ ମୋତେ ଗୋଟେ ମଜା ଆସିବ ଯେ ଏମିତି ମୁଁ ଆଗରୁ କେବେ କରିନି। ଦର୍ଶକମାନେ ମୋତେ ଗୋଟେ ନୂଆ ରୂପରେ ବି ଦେଖିବେ। ଆଉ ତ ସେଥିପାଇଁକି ଲାଗୁଛି ଯେ ଏଇ ଫିଲ୍ମକୁ ନେଇକି ମୋର ଯେହେତୁ ବହୁତ ବିଶ୍ୱାସ ଆଉ ଭରସା ଅଛି, ତେଣୁ I M sure କି ଅଡ଼ିଏନ୍ସ ମାନଙ୍କର ବି ସେମ୍ ଏକ୍ସପେକ୍ଟେସନ୍ ଥିବ ଏଇ ସିନେମାକୁ ନେଇକି।
ଅର୍ଚ୍ଚିତା, କୁହନ୍ତୁ ଡେଲିଭରି ବୟ 2 USP କ'ଣ ରହୁଛି, ଫିଲ୍ମର କାହାଣୀ କ'ଣ ରହୁଛି?
କାହାଣୀ ହେଉଛି ମୁଁ କହିବି ବିଗେଷ୍ଟ ପ୍ଲସ୍ ପଏଣ୍ଟ ଏଇ ଫିଲ୍ମକୁ ଦେଖିବା ପାଇଁ, ଆଉ ତା ସହିତ ଏତେ ଭଲ ଷ୍ଟାର କାଷ୍ଟ। ମୋତେ ଲାଗୁଛି ବହୁତ ଦିନ ପରେ ବୋଧହୁଏ ଏତେ ବଡ଼ ଗୋଟେ ଷ୍ଟାର କାଷ୍ଟ ଏକାଠି। ଆମେ ଯେମିତି ୟୁଜୁଆଲି ବଲିଉଡ଼ ମୁଭିଜ୍ରେ ଦେଖୁ, ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ଦେଖୁ, ତ ଏଇଥିରେ ଏକ୍ଜାକ୍ଟଲି ସେମିତି ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ଏଇଟା। ଆଉ ଯେହେତୁ କାହାଣୀଟା ଗୋଟେ ବହୁତ ହି ସିରିୟସ୍ ଗୋଟେ ମୁଦ୍ଦାକୁ ନେଇକି ହେଇଛି, ଯେଉଁଟାକି ଆଜିର ଦିନରେ ବହୁତ ଚାଲିଛି ଯେ ବେଳେବେଳେ ଏଇ ଯେଉଁ ଫେକ୍ ନ୍ୟୁଜ୍କୁ ନେଇକି ବା ଆମେ କେତେବେଳେ କେମିତି ମଜା ମଜାରେ କାହାର ଭିଡ଼ିଓ କିଛି ଫଟୋ ଅପଲୋଡ଼ କରାହେଇଯାଏ, କିନ୍ତୁ ସେଇ ଭିଡ଼ିଓ ଯେ କାହାର ପର୍ସନାଲ୍ ଲାଇଫ୍କୁ କେତେ ମ୍ୟାଟର୍ କରେ, ତାକୁ କେତେ ଇମ୍ପାକ୍ଟ ପକାଏ, ତା ଲାଇଫ୍ରେ କେତେ କ'ଣ ଚେଞ୍ଜେସ୍ ହେଇଯାଏ, ଅଜାଣତରେ ହଉ ଜାଣତରେ ହଉ, ବେଳେବେଳେ TRP ପାଇଁ, ବେଳେବେଳେ ଗୋଟେ ଖୁସିରେ ମିଛରେ ନ୍ୟୁଜ୍ କରାହେଇଯାଏ, ଛୋଟ ଛୋଟ କଥାକୁ ବଡ଼ ଆକାରରେ ପ୍ରେଜେଣ୍ଟ କରାଯାଏ। ତେଣୁ ସେଇ କଥାଟାକୁ ନେଇକି ହିଁ ଗୋଟେ ସୁନ୍ଦର କାହାଣୀ। ସୋ ମୋର ବିଶ୍ୱାସ ଯେ ସମସ୍ତଙ୍କୁ ବହୁତ ଭଲ ଲାଗିବ ଦେଖିବା।
ଓକେ।